ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଭ୍ଲଗ୍ ମୁଁ ସକାଳୁ ଷ୍ଟାର୍ଟ କରିଛି। ଏବେ ରୁମ୍କୁ ପହଞ୍ଚି ଗଲୁଣି, 10-15 ମିନିଟ୍ ହେବ। ତ ଯେହେତୁ ରୁମ୍ଟା 2-3 ଦିନ ବନ୍ଦ ଥିଲା, ତ ସେଇଥିପାଇଁ ସାନୁ ଏବେ ରୁମ୍ ପୋଛା ମାରୁଛି। ସେ ଗାଧେଇ ସାରିଲାଣି, କିନ୍ତୁ ଫାଷ୍ଟ ଆସି ଗାଧେଇ ନେଲା, ଯେହେତୁ ତାକୁ ଭଲ ଲାଗୁନଥିଲା। ତାପରେ ଏବେ ରୁମ୍ ପୋଛୁଛି। ଆସନ୍ତୁ ଦେଖାଉଛି ମୁଁ ତାକୁ ଆଣିକି କେମିତି କାମ କରାଉଛି। ସାନୁର ନ୍ୟୁ ଲୁକ୍। ଏ ଦେଖ କାମବାଲି ବାଇ, I I I କାମବାଲି ବାଇ। ଭଲସେ ଭଲସେ, ତଳଟା ଭଲସେ।
ମୁଁ କହିବିନି, ତୁ କଣଟେ କରିବୁ, ମୁଁ କହିବିନି।
ମୋତେ ମାରିବ ବୋଲି ଗୋଡ଼ଉଛି। ପୁରା କ୍ଲିନ୍ ହେବା ଦରକାର, ନହେଲେ ପଇସା ଫଇସା କିଛି ମିଳିବାର ନାହିଁ। ଦେଖିଛୁ? ଉଠ ଉଠ ଉଠ। ଆସିକି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛି, କିନ୍ତୁ ସେ ତଳେ ଶୋଇଛି। ଏଇଥିପାଇଁ କହିଲା କି ମୋତେ ବେଡ଼୍ରେ ଶୋଇବିନି, ମୁଁ ତଳେ ସପ ପକେଇକି ଶୋଇବି। ତଳେ ଶୋଇଛି ସିଏ। ଆଉ ଆମେ କିଛି ଖାଇନୁ ଏପର୍ଯ୍ୟନ୍ତ, 12ଟା ହେଇଗଲାଣି। କାରଣ ମୋତେ ଯିଏ ରୋଷେଇ କରିକି ଦିଅନ୍ତି ତାରା ଆଣ୍ଟି ଖାଇବା ପାଇଁ, ସିଏ ଆଜି ହଠାତ୍ରେ ଗାଁକୁ ପଳେଇଛନ୍ତି। ତ ସେଇଥିପାଇଁ ଆମେ କିଛି ଖାଇନୁ। 12ଟା 1 ପାଖାପାଖି ହେଲେ ଆମେ ଖାଇବା ଅର୍ଡ଼ର କରିବୁ ବାହାରୁ, ତାପରେ ଯାଇ ଖାଇବୁ। ସେ ବିଚାରୀ ଭୋକରେ ଶୋଇଯାଇଛି। ଦେଖିପାରୁଥିବେ, ସିଏ ଯେଉଁଟା ଆମର ଆସେ ହଳଦୀରାମର ଯେଉଁ ଚୁଡ଼ାଟା, ସେ ଚୁଡ଼ାଟା ସେ ଖାଇଦେଇକି ଶୋଇଛି। ଆପଣଙ୍କୁ ମୁଁ କହିଥିଲି କି ଆମେ କିଛି ଖାଇନଥିଲୁ, ଆଉ ଏବେ ବି କିଛି ଖାଇନୁ, 2ଟା ହେଇଗଲାଣି। ଯେହେତୁ ତାରା ଆଣ୍ଟି ନାହାନ୍ତି, ତ ସେଇଥିପାଇଁ ଜଷ୍ଟ ଏବେ ଆମେ ହୋଟେଲରୁ ମଗେଇଲୁ। ଆଜି ଗୁରୁବାର ଅଛି, ତ ଏବେ ଜଷ୍ଟ ଆମେ ଖାଇବୁ। ମୋ ପାଇଁ ସାନୁ ବାଢ଼ି ସାରିଲାଣି, ଏବେ ତାଟା ସେ କାଢ଼ୁଛି, ବାହାର କରୁଛି। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଭୁବନେଶ୍ୱର ଷ୍ଟେସନରେ ଅଛୁ। ତ କିଛି କାମ ଅଛି, ଆମେ ସାରିକି ପୁଣି ମୁଁ ଆପଣଙ୍କ ସହିତ କଥା ହେଉଛି। ଆମେ ଏବେ ରାସ୍ତାରେ ଯାଉଛୁ, ଆଉ ଏତେ ଗରମ, ଏତେ ଖରା, କହିବାରେ ହେଲେ ନାହିଁ। ମାନେ ଗରମ ଆଉ ଆଜି ଏତେ ଖରା ହେଇଛି, ଭଗବାନ, ସହି ହେଉନି, ଯେଉଁଟାକି ବହୁତ କଷ୍ଟରେ ଆମେ ଯାଉଛୁ। ଏବେ ମୁଁ ମୋ ବସ୍ରେ ଅଛି।
This bus stop is Unit 1 Haat. ବର୍ତ୍ତମାନ ବସ୍ ଷ୍ଟପ୍ 1 ନମ୍ବର ହାଟ।
ହଁ।
Next bus stop is
ବୁଝିଲ?
ସେପଟେ ଅଛି ନାଇଁ। 2 ହାତ ଲଗତା। ଆସିକି ବାରିପଦା ଷ୍ଟେସନ ପହଞ୍ଚି ଗଲୁଣି, କିନ୍ତୁ ଆଜି ଏତେ ଭିଡ଼ ହେଇଥିଲା, ମାନେ କହିବାରେ ନାହିଁ। ମାନେ ଛିଡ଼ା ହେବା ପାଇଁ ହେଲେ ଟ୍ରେନରେ ଜାଗା ନଥିଲା, ଏତେ ଭିଡ଼, ପୁରା ଫୁଲ୍ ଟ୍ରେନ୍ ପୁରା ଜାମ୍ ଥିଲା। ତ ମୁଁ ଯେହେତୁ ଭଞ୍ଜପୁର ଷ୍ଟେସନରେ ଓହ୍ଲେଇବି, ତ ବାରିପଦା ଷ୍ଟେସନରେ ମୁଁ ଓହ୍ଲେଇନି, ଭଞ୍ଜପୁର ଷ୍ଟେସନରେ ଓହ୍ଲେଇବି ମୁଁ। ଏବେ ଆମେ ବାରିପଦା ଷ୍ଟେସନ ପହଞ୍ଚୁଛୁ। ଏବେ ବାରିପଦା ଷ୍ଟେସନ ଛାଡ଼ି ଦେଇଛି ଟ୍ରେନ୍। ଏବେ ଭଞ୍ଜପୁର ଷ୍ଟେସନରେ ମୁଁ ଓହ୍ଲେଇବି। ଟାଇମ୍ ଆସିକି 10ଟା 17 ହେଇଗଲାଣି। ଦେଖିପାରୁଥିବେ କେମିତି ଗହଳି। ଏବେ ଲୋକ ବହୁତ ବାହାରି ଗଲେଣି, ଆହୁରି ଗହଳି ଥିଲେ।